ପିପିଇ କିଟ ପିନ୍ଧି ନିର୍ବାଚନ କାର୍ଯ୍ୟ କଲେ ଅଧିକାରୀ। ସେମିଳିଗୁଡା ବ୍ଲକ ଅନ୍ତର୍ଗତ କକ୍ରିଗୁଡ଼ା ବୁଥରେ ଅଧିକାରୀମାନେ ପିପିଇ କିଟ ପିନ୍ଧି ନିର୍ବାଚନ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଥିଲା। ଫାଷ୍ଟ ପୋଲିଂ ଅଫିସର ସରୋଜ ପାତ୍ର ଓ ସେକେଣ୍ଡ ପୋଲିଂ ଅଫିସର ଶ୍ରୀଧର ଗୌଡ ପିପିଇ କିଟ ପିନ୍ଧି କାର୍ଯ୍ୟ କରୁଥିଲେ। ପ୍ରଶାସନ ତରଫରୁ ଦିଆଯାଇଥିବାରୁ ଦୁଇ ଜଣ ପୋଲିଂ ଅଫିସର ପିପିଇ କିଟ ପିନ୍ଧିଥିଲେ ବୋଲି ପ୍ରିଜାଇଡିଂ ଅଫିସର ଜୟକୃଷ୍ଣ ବେହେରା ପ୍ରକାଶ କରିଛନ୍ତି।
ସରକାର ବର୍ତ୍ତମାନ ତ ଏବେ ଯେମିତି ପ୍ରାଦୁର୍ଭାବ ବଢ଼ି ଚାଲିଛି କରୋନାର, ସେ ଦୃଷ୍ଟି ରଖିକିରି ଗଭର୍ଣ୍ଣମେଣ୍ଟ ବି ଦେଇଛନ୍ତି ଆମକୁ ଏହାର ପ୍ରିକସନ୍ ପାଇଁ ବୋଲିକିରି। ଆମେ ସେ ନିଜକୁ ବି ଅଡ଼ୁଆ ଲାଗୁଛି ପିନ୍ଧିଲେ, ତଥାପି କାଳେ କହିହେବନି ଯଦି ଭାଇରସ୍ ଥାଇପାରେ, ସେ ଅନୁସାରେ ନିଜର ପ୍ରିକସନ୍ ପାଇଁ ବୋଲି ଆମେ ପିନ୍ଧି ରହୁଛୁ। ସକାଳୁ ଆମେ ଦେଖିଲୁ ସେମିତି କାହିଁ ପେସେଣ୍ଟ କାହିଁ ଦେଖାଯାଏନି, ଦେଖିବା ପାଇନୁ। ସବୁ ଭଲ ସୁସ୍ଥ ସବଳ ଅଛନ୍ତି। ତଥାପି ଲାଗୁଛି, ତଥାପି ଆଉ କ'ଣ କରିବୁ, ପିନ୍ଧିଛୁ ତ ପିନ୍ଧିଛୁ।
ମାନେ ପିପିଇ କିଟ୍ଟା ଆଣିକି ଆମକୁ ଦେଇଥିଲେ ସାର୍, ପିନ୍ଧିବାକୁ କହିଲେ, ସେଥିଯୋଗୁଁ ଆମେ ପିନ୍ଧିକି କାମ କରୁଛୁ ସାର୍। ବହୁତ ଲାଗୁଛି ସାର୍, ହେଲେ ମଧ୍ୟ ସାର୍ କାମ ତ କରିବାକୁ ପଡ଼ିବ ନା ସାର୍, ସେଇ ହିସାବରେ କାମ କରୁଛୁ ସାର୍।
ଉଦ୍ଦେଶ୍ୟ ତ ସାର୍ ଆମେ କହିପାରିବୁନି, କିନ୍ତୁ ତଥାପି ଆମକୁ ଯେହେତୁ ପ୍ରଶାସନ ଏସବୁ ଜିନିଷ ଯୋଗାଇ ଦେଇଛି, ତେଣୁ ଆମେ ବାଧ୍ୟ ହୋଇ ପିନ୍ଧିବାକୁ ପଡ଼ିଲା। ଆଉ ଦେଇନାହାନ୍ତି ଆଜ୍ଞା, ମୋର ଲୋକଙ୍କ ସହିତ ବହୁତ ସଂସ୍ପର୍ଶରେ ଆସୁନି। ଯେହେତୁ first polling officer and second polling officer ଆସୁଛନ୍ତି, ତେଣୁ ତାଙ୍କ ସହିତ ସଂସ୍ପର୍ଶରେ ଅଧିକ ଆସିବା ଯୋଗୁଁ ସେମାନଙ୍କୁ ଦେଇଛନ୍ତି, ସେମାନେ ପିନ୍ଧିଲେ, କିନ୍ତୁ ମୋତେ ଦେଇନାହାନ୍ତି। କିନ୍ତୁ ମୋ ସହିତ ସମ୍ପର୍କ ମଧ୍ୟ ଲୋକମାନଙ୍କର ପ୍ରାୟ ନାହିଁ।